ଗୋଟିଏ ଦିନର କଥା, ଜଣେ ଶିଷ୍ୟ ନିଜର ଗୁରୁଙ୍କୁ ବହୁତ ଆଦର ସମ୍ମାନ କରୁଥିଲା। ଗୁରୁ ମଧ୍ୟ ସେ ଶିଷ୍ୟକୁ ବହୁତ ଭଲ ପାଉଥିଲେ। କିନ୍ତୁ ସେ ଶିଷ୍ୟ ଆଳସ୍ୟ ଆଉ କାମଚୋର ସ୍ୱଭାବର ଥିଲା। ସେ ନିଜ ଅଧ୍ୟୟନ ପ୍ରତି ଯତ୍ନହୀନ ଥିଲା। ସେ ସବୁବେଳେ ଆଜିର କାମକୁ କାଲି ପାଇଁ ଟାଳି ଦେଉଥାଏ। ସେ କୌଣସି ପ୍ରକାରର ଦାୟିତ୍ୱରୁ ପଳାୟନ କରୁଥାଏ। ଗୁରୁ ଶିଷ୍ୟର ଏ ସ୍ୱଭାବ ବଢ଼ୁଥିବାର ଦେଖି ବହୁତ ଚିନ୍ତାରେ ଥିଲେ। ସେ ଚିନ୍ତାରେ ବ୍ୟସ୍ତ ହୋଇ ପଡ଼ୁଥାନ୍ତି, କାଳେ ଏହି ଆଳସ୍ୟ ପାଇଁ ଶିଷ୍ୟ ଜୀବନର ସଂଗ୍ରାମରେ ପରାସ୍ତ ହେଇନଯାଉ। କାରଣ ଗୁରୁ ଜାଣିଥିଲେ, ଆଳସ୍ୟରେ ବ୍ୟକ୍ତି ବିନା କର୍ମ କରି ଫଳ ପାଇବା ପାଇଁ ଚିନ୍ତା କରିଥାଏ। ସେ ଠିକ୍ ସମୟରେ ନିର୍ଣ୍ଣୟ ନେଇପାରେ ନାହିଁ। ଆଉ ଯଦି ନିର୍ଣ୍ଣୟ ନେଇ ବି ନିଏ, ତେବେ ତାହାକୁ କର୍ମରେ ପରିଣତ କରିପାରେ ନାହିଁ। ସେ ନିଜର ଚତୁଃପାର୍ଶ୍ୱର ପରିବେଶ ସହ ସଜାଗ ହେଇ ରହିପାରେ ମଧ୍ୟ ନାହିଁ, ନା ଭାଗ୍ୟ ଦ୍ୱାରା ମିଳୁଥିବା ମୌକାର ଠିକ୍ ଉପଯୋଗ କରିପାରେ। ଗୁରୁ ନିଜ ମନରେ ଶିଷ୍ୟର ଏହି ଆଳସ୍ୟ ଗୁଣକୁ ଶେଷ କରିବା ପାଇଁ ସ୍ଥିର କଲେ। ଗୋଟିଏ ଦିନ ଗୁରୁ ଶିଷ୍ୟର ହାତରେ ଚମକୁଥିବା ଏକ ପଥର ଦେଲେ ଆଉ କହିଲେ, ଏହା ଏକ ଯାଦୁ ପଥର। ମୁଁ ଏହାକୁ 2 ଦିନ ପାଇଁ ତମକୁ ଦେଇଯାଉଛି। ତମେ ଯେକୌଣସି ଲୁହାର ବସ୍ତୁକୁ ଏହି ପଥର ସହ ସ୍ପର୍ଶ କରିବ, ତାହା ସୁନାରେ ପରିଣତ ହେଇଯିବ। ଏହି 2 ଦିନରେ ତୁମେ ଯେତେ ଚାହିଁବ ସେତେ ସୁନା ତିଆରି କରିପାରିବ। କିନ୍ତୁ ମନେ ରଖିବ, ଦ୍ୱିତୀୟ ଦିନ ସୂର୍ଯ୍ୟାସ୍ତ ପରେ ମୁଁ ଏ ଯାଦୁ ପଥର ତମଠାରୁ ନେଇନେବି। ଶିଷ୍ୟ ଏହାକୁ ପାଇ ବହୁତ ଖୁସି ହେଲା। କିନ୍ତୁ ଆଳସ୍ୟ ଗୁଣ ଥିବା ଯୋଗୁଁ ସେ ପ୍ରଥମ ଦିନ କେବଳ ଚିନ୍ତା କରି ବିତେଇ ଦେଲା କି ଏତେ ସୁନା ତା ପାଖରେ ହେଲେ କେତେ ଆନନ୍ଦମୟ ହେବ ତାର ଜୀବନ, କେତେ ଖୁସିରେ ରହିବ। ତା ପାଖରେ ଚାକର ଚାକରାଣୀ ଥିବେ, ତାକୁ ପାଣି ପିଇବା ପାଇଁ ମଧ୍ୟ ଉଠିବାକୁ ପଡ଼ିବନି। ସେ ଯୋଜନା ବନେଇଲା, ଯେତେବେଳେ ତା ପାଖକୁ ବହୁତ ସୁନା ଆସିଯିବ, ସେ ଗୋଟିଏ ଆଲିସାନ ମହଲ ବନେଇବ, ଯାହାର ସାମ୍ନାରେ ଗୋଟିଏ ଆକର୍ଷିତ ବଗିଚା ଥିବ, ଯେଉଁଥିରେ ସେ ସବୁବେଳେ ବୁଲାବୁଲି କରିବ। ଗୋଟିଏ ବହୁତ ସୁନ୍ଦର ଘୋଡ଼ାର ରଥ ବନେଇବ, ଆଉ ସେ ରଥ ସୁନାର ବନା ହେଇଥିବ। ବହୁତ ଚାକର ଆଉ ଅଙ୍ଗରକ୍ଷକ ମଧ୍ୟ ଥିବେ, ଆଉ ସେମାନଙ୍କୁ ସେ ପୁରା ଦିନ ଆଦେଶ ଦେଉଥିବ। ଏସବୁ ଚିନ୍ତା କରି ସେ ସେଦିନ ରାତିରେ ଶୋଇଗଲା। ଦ୍ୱିତୀୟ ଦିନ ସକାଳୁ ଯେତେବେଳେ ଉଠିଲା, ତାକୁ ଭଲ ଭାବରେ ମନେ ଥିଲା ଲୁହାରୁ ସୁନା ବନେଇବାର ଦ୍ୱିତୀୟ ଆଉ ଶେଷ ଦିନ ଆଜି। ଦୃଢ଼ ସଂକଳ୍ପ କଲା କି ଆଜି ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଯାଦୁ ପଥରର ଉପଯୁକ୍ତ ଲାଭ ଉଠାଇବ। ପ୍ରଥମେ ବଜାରକୁ ଯାଇ ବଡ଼ ବଡ଼ ଲୁହାର ଜିନିଷ ସବୁ ଆଣିବ ଆଉ ତାକୁ ସୁନାରେ ପରିବର୍ତ୍ତନ କରାଇଦେବ। ଦିନ ଗଡ଼ି ଚାଲୁଥାଏ। ସେ ଏହା ଚିନ୍ତା କରୁଥାଏ, ଏବେ ତ ବହୁତ ସମୟ ଅଛି, କେତେବେଳେ ବି ଯାଇ ବଜାରରୁ ଜିନିଷ କିଣି ନେଇ ଆସିବି। ଏମିତି ମଧ୍ୟାହ୍ନ ସମୟ ହେଇଗଲା। ସେ ଚିନ୍ତା କଲା, ମଧ୍ୟାହ୍ନ ଭୋଜନ କରିସାରି ବଜାରକୁ ଯିବି। କିନ୍ତୁ ଭୋଜନ କରିବା ପରେ ତାକୁ ଆରାମ କରିବାର ଅଭ୍ୟାସ ଥିଲା। ଖାଇସାରି କାମକୁ ଯିବା ପରିବର୍ତ୍ତେ କିଛି ସମୟ ବିଶ୍ରାମ ନେବା ଉଚିତ ଭାବିଲା। ଆଉ ତାର ଶରୀର ଖୁବ୍ ଶୀଘ୍ର ଗଭୀର ନିଦ୍ରାକୁ ଚାଲିଗଲା। ଆଉ ଯେତେବେଳେ ସେ ଉଠିଲା, ସୂର୍ଯ୍ୟ ଅସ୍ତ ହୋଇସାରିଥିଲା। ଆଉ ସେ ବ୍ୟସ୍ତ ବିବ୍ରତ ହୋଇ ବଜାର ଆଡ଼କୁ ଦୌଡ଼ିଲା। ରାସ୍ତାରେ ତାକୁ ଗୁରୁଦେବ ଦେଖାହେଲେ। ସେ ସେଠାରେ ଅଟକିଗଲା ଆଉ ଗୁରୁଙ୍କର ପାଦ ସ୍ପର୍ଶ କରି କାନ୍ଦି କାନ୍ଦି ଯାଦୁପଥରକୁ ଆଉ ଗୋଟିଏ ଦିନ ନିଜ ପାଖରେ ରଖିବାକୁ ଭିକ୍ଷା ମାଗିଲା। କିନ୍ତୁ ଗୁରୁଦେବ ରାଜି ହେଲେ ନାହିଁ। ଆଉ ସେ ଶିଷ୍ୟର ଧନୀ ହେବାର ସ୍ୱପ୍ନ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ମାତ୍ର ଏହି ଘଟଣା ଯୋଗୁଁ ଶିଷ୍ୟକୁ ଏକ ବଡ଼ ଶିକ୍ଷା ମିଳିଗଲା ଆଉ ପଶ୍ଚାତାପ କଲା। ସେ ବୁଝିଗଲା, ଆଳସ୍ୟ ତା ଜୀବନ ପାଇଁ ଗୋଟିଏ ଅଭିଶାପ ଥିଲା। ଆଉ ସେ ଶପଥ କଲା, ସେ କେବେ ବି କୌଣସି କାମରେ ନିଜକୁ ପଛକୁ ହଟେଇବ ନାହିଁ। ଜଣେ ସକର୍ମ, ସଜାଗ ଆଉ ପରିଶ୍ରମୀ ବ୍ୟକ୍ତି ବନେଇ ଦେଖେଇବ। ପ୍ରକୃତରେ କାମକୁ ଟାଳିବା ଗୋଟିଏ ଅଭ୍ୟାସ, ଆଉ ଏହି ଅଭ୍ୟାସ ଆମେ ନିଜେ ବନେଇଥାଉ। ଅଭ୍ୟାସ ଏକ ସୂତାର ଖିଅ ଭଳି, ଯାହାର ଗୋଟିଏ ଫେରକୁ ଆମେ ସହଜରେ ଛିଣ୍ଡେଇ ଦେଇପାରିବୁ, ମାତ୍ର ଏହାକୁ ବହୁତ ଥର ଫେର ଦେଲା ପରେ ତାହାକୁ ଛିଣ୍ଡେଇବା ବହୁତ କଠିନ ହୋଇଥାଏ। ଠିକ୍ ସେହିଭଳି ଆରମ୍ଭରେ କୌଣସି ଖରାପ ଅଭ୍ୟାସକୁ ବଦଳାଇବା ସହଜ ହୋଇଥାଏ, କିନ୍ତୁ କିଛି ମାସ କିମ୍ବା ବର୍ଷ ପରେ ତାହାକୁ ବଦଳାଇବା ବହୁତ କଠିନ ହୋଇଥାଏ। ପୁଣି ଯଦି ଆପଣ ନିଜର ଅଭ୍ୟାସକୁ ବଦଳାଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ପୁରା ଧୈର୍ଯ୍ୟର ସହ ଲମ୍ବା ସମୟ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼ିବ। ମନୁଷ୍ୟ ନିଜ ଅଭ୍ୟାସର ଦାସ ହୋଇଥାଏ। ଆମର ଅଭ୍ୟାସ ଆମକୁ ବନେଇଥାଏ ଆଉ ନଷ୍ଟ ମଧ୍ୟ କରିଥାଏ। ଯଦି ଆମେ ଆମର ଚତୁଃପାର୍ଶ୍ୱକୁ ଦେଖିବା, ତ ପାଖାପାଖି ସବୁ ମନୁଷ୍ୟଙ୍କ ଜୀବନରେ କେତେ ଗୁଡ଼ାଏ ମୌକା ମିଳିଥାଏ, ଆଉ କାମ ନ କରିବାର ଅଭ୍ୟାସର କାରଣ ଯୋଗୁଁ ହାତକୁ ଆସିଥିବା ମୌକାକୁ ହରେଇ ଦେଇଥାନ୍ତି ଆଉ ଜୀବନ ସାରା ପଶ୍ଚାତାପ କରିଥାନ୍ତି। ଆଉ ଏମାନଙ୍କ ମଧ୍ୟରୁ ବହୁତ ଲୋକ ନିଜର ଅସଫଳତାକୁ ନିଜର ଆଳସ୍ୟକୁ କାରଣ ବୋଲି ମାନନ୍ତି ନାହିଁ।
ନିଜର ମାତା ପିତା, ପରିସ୍ଥିତି, ଆର୍ଥିକ ଅବସ୍ଥା, ଭାଗ୍ୟ ଆଦିକୁ ଦାୟୀ କରି ନିଜର ଅକର୍ମତା ଓ ଆଳସ୍ୟକୁ ଲୁଚେଇବାକୁ ଚେଷ୍ଟା କରିଥାନ୍ତି। ଆଉ ଏମିତି ଲୋକ ନିଜର ଭାଗ୍ୟ ଆଉ ପରିସ୍ଥିତିକୁ ଗାଳି କରି କୌଣସି ସଫଳତା, କୌଣସି ଖୁସି ବିନା ଏ ଦୁନିଆକୁ ଛାଡ଼ି ଶେଷ ନିଶ୍ୱାସ ନେଇଥାନ୍ତି। ଆସନ୍ତୁ ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା, ଆମେ କ'ଣ ପାଇଁ ଆମର କାମକୁ ଟାଳିବା ପାଇଁ ଚେଷ୍ଟା କରୁ। କ'ଣ ଆପଣ କୌଣସି ଦିନ ୟୁଟ୍ୟୁବରେ କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆଳସ୍ୟ କରିଛ? କ'ଣ ଆପଣ ନିଜର ମନପସନ୍ଦର ଖାଇବା ପାଇଁ ଆଳସ୍ୟ କରିଛ? କରିନାହ ନା? ଆପଣ କେବଳ ଆଳସ୍ୟ ସେତେବେଳେ ହିଁ କର ଯେତେବେଳେ ଆପଣ ପଢ଼ାପଢ଼ି କର କିମ୍ବା ଅଫିସରେ କୌଣସି ପ୍ରୋଜେକ୍ଟ ୱାର୍କ କରିବା ସମୟରେ ଅଥବା ଘରର କୌଣସି କାମ। ଆମେ ଗୁରୁତ୍ୱପୂର୍ଣ୍ଣ କାମକୁ ନେଇ ସବୁବେଳେ ଆଳସ୍ୟରେ ଫସି ଯାଇଥାଉ। ଏମିତି କାମ ଯେଉଁ କାମ କରିବା ଫଳରେ ଶାରୀରିକ ଆଉ ମାନସିକ ରୂପରେ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ତୁମେ କାମକୁ ଟାଳିବା ପାଇଁ ବନ୍ଦ କରିବା ପାଇଁ ଚାହୁଁଛ, ତେବେ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ କାମର ଡେଡ଼ଲାଇନ୍। ଆପଣ ନିଶ୍ଚିତ ସମୟ, ଗୋଟିଏ ଫିକ୍ସଡ ଡେଟ୍ ଧରିନିଅ। ଆପଣ ଗୋଟିଏ ଅଫିସରେ କାମ କରନ୍ତି ଆଉ ଆପଣଙ୍କ ବସ୍ ଗୋଟିଏ କାମ ଆପଣଙ୍କୁ ଦେଇଛନ୍ତି, ଯାହାକୁ ଆପଣଙ୍କୁ କାଲି ସୁଦ୍ଧା ଶେଷ କରିବାକୁ ପଡ଼ିବ। ଏମିତି ବି ହେଇପାରେ ଆପଣ ଆଜି ପୁରା ଦିନ ଆଳସ୍ୟ କରି କଟେଇ ଦେଇପାରନ୍ତି, କାରଣ ଆପଣ ଭାବୁଥିବେ ଆହୁରି ସମ୍ପୂର୍ଣ୍ଣ ଗୋଟାଏ ଦିନ ରହିଛି। ପୁଣି ଆପଣ ପୁରା ରାତି ଉଜାଗର ରହି ସେହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବେ, କାରଣ ଆପଣଙ୍କୁ କେମିତି ବି ହେଲେ ସେ ପ୍ରୋଜେକ୍ଟ ଦେବାର ଅଛି, କାରଣ କାଲିର ପରେ ଆପଣଙ୍କ ପାଇଁ ସେ ପ୍ରୋଜେକ୍ଟର କିଛି ମୂଲ୍ୟ ରହିଯିବନି। ଏଠାରେ ଆପଣ ସମୟକୁ ଟାଳିବା ପରେ ମଧ୍ୟ ପ୍ରୋଜେକ୍ଟକୁ ସମୟରେ ସମ୍ପୂର୍ଣ୍ଣ କଲେ, କାରଣ ଆପଣଙ୍କ ସାମ୍ନାରେ ଗୋଟିଏ ଡେଡ଼ଲାଇନ୍ ଥିଲା, ଗୋଟିଏ ନିଶ୍ଚିତ ସମୟ ଥିଲା ଆଉ ସେହି ସମୟରେ ଶେଷ ହୋଇଗଲା। କାମ କରିବାର ଏହି ଉପାୟକୁ ଆପଣ ନିଜର ଡେଲି ଲାଇଫରେ ପ୍ରୟୋଗ କରିପାରିବେ। ନେକ୍ସଟ ଏକ ଘଣ୍ଟା କିମ୍ବା ଏକ ଦିନରେ ମୋତେ ଏହି କାମକୁ ଶେଷ କରିବାକୁ ପଡ଼ିବ, ଏମିତି କରି କାମକୁ ଟାଳିବାରୁ ବଞ୍ଚିପାରିବୁ। ଆମେ ଯାହା କରିବା ପାଇଁ ଚାହୁଁଛେ ଆଉ ଯାହା ଏବେ କରୁଛେ ତା ମଧ୍ୟରେ ବହୁତ ଅଧିକ ପାର୍ଥକ୍ୟ ରହିଛି। ତେଣୁ ଆମ ମଧ୍ୟରେ ଗୋଟିଏ ଝଗଡ଼ା ସୃଷ୍ଟି ହୋଇଥାଏ। ତାପରେ ଏହା ଆମ ମଧ୍ୟରେ ଚିନ୍ତା ଆଉ ଅଶାନ୍ତି ସୃଷ୍ଟି କରିଥାଏ। ଆଳସ୍ୟ ଗୋଟିଏ ଏମିତି ଜିନିଷ ଯାହାକୁ ମନୁଷ୍ୟ କରିଥାଏ ସତ, କିନ୍ତୁ ଏହା କରି ସେ କେବେ ଖୁସି ହେଇପାରିନଥାଏ। ଧରିନିଅ ଆଜି ଆପଣଙ୍କୁ ଗୋଟିଏ କାମ କରିବାର ଥିଲା ଆଉ ତୁମର କେହି ବନ୍ଧୁ ଆସି ତୁମକୁ କହିଲା, ଚାଲ ସାଙ୍ଗ ବୁଲିବା ପାଇଁ ଯିବା, ବହୁତ ମଜା କରିବା, ବହୁତ ମସ୍ତି କରିବା, ଆଉ ଆପଣ ତାଙ୍କ ସହିତ ବୁଲିବାକୁ ବାହାରିଗଲେ। କିନ୍ତୁ ଆପଣଙ୍କ ମନରେ ଏହା ଚାଲୁଥିବ କି ମୋତେ ଏହା କରିବାର ଥିଲା, ମୋର ସେ କାମ ବାକି ରହିଗଲା, ଯାହାଫଳରେ ସେ ପୁରା ଦିନ ଆପଣ ଠିକ୍ସେ ଏନ୍ଜୟ କରିପାରିବେ ନାହିଁ। ଆଉ ସନ୍ଧ୍ୟାରେ ଯେତେବେଳେ ଫେରି ଆସିବେ ସେତେବେଳେ ସେ କାମକୁ ନେଇ ଅଧିକ ଚିନ୍ତିତ ରହିବେ। ଏହା ଫଳରେ ନା ଆପଣଙ୍କର କାମ ହେଇପାରିଲା ନା ଏନ୍ଜୟ କରିପାରିଲେ। ଏମିତି ପୁରା ଦିନ କଟିଗଲା। ସବୁଠାରୁ ଭଲ ହେଇଥାନ୍ତା ଆଳସ୍ୟ ନ କରି ନିଜ କାମକୁ ସାରି ବୁଲିବାକୁ ଯାଇଥାନ୍ତେ, ତ ନିଶ୍ଚିତ ରୂପରେ ଏନ୍ଜୟ ବି କରିଥାନ୍ତେ ଆଉ ଚିନ୍ତାରୁ ମୁକ୍ତ ବି ରହିଥାନ୍ତେ। ଆପଣ ଗୋଟିଏ ଜିନିଷ ନୋଟିସ୍ କରିଥିବେ, କାମକୁ ଟାଳିଲେ ଆମକୁ ଗିଲ୍ଟି ଫିଲ୍ ହେଇଥାଏ। ଯେବେ କାମକୁ ଟାଳିବା ଦ୍ୱାରା ଆମକୁ ଖୁସି ମିଳେ ନାହିଁ, ତ ଆମେ କାମକୁ କ'ଣ ପାଇଁ ଟାଳିଥାଉ? ଏହା ପଛରେ ପାଞ୍ଚଟି ବଡ଼ କାରଣ ରହିଛି। ପ୍ରଥମତଃ, ଆପଣଙ୍କୁ ଯେଉଁ କାମ କରିବାର ଅଛି ଆଉ ସେ କାମ ପରେ ଆପଣଙ୍କୁ ଯେଉଁ ରେଜଲ୍ଟ ମିଳିବ, ଯଦି ଏହି ରେଜଲ୍ଟ ମିଳିବାର ଚାନ୍ସ କମ୍ ଥାଏ, ତେବେ ଆପଣ ସେ କାମକୁ ଟାଳିବାକୁ ଚେଷ୍ଟା ଅବଶ୍ୟ କରିବେ, କାରଣ ଆପଣଙ୍କ ଭିତରେ ସେ କାମ କରିବାର ମୋଟିଭେସନ୍ କମ୍ ଅଛି। ଦ୍ୱିତୀୟତଃ, ଯାହା ଆପଣଙ୍କ ଆବଶ୍ୟକ ସହ ମ୍ୟାଚ୍ କରେ ନାହିଁ କିମ୍ବା ସେ କାମ କରିବାକୁ ଆପଣଙ୍କୁ ପସନ୍ଦ ନଥିବ, ତେବେ ଆପଣ ସେ କାମକୁ ଟାଳିବାକୁ ଚେଷ୍ଟା କରନ୍ତି। କାମକୁ ଟାଳିବାର ଦ୍ୱିତୀୟ କାରଣ, ଯଦି ଆପଣଙ୍କ ପାଇଁ ସେ କାମ ଜରୁରୀ ହେଇନଥିବ କିମ୍ବା ସେ କାମକୁ କରିବା ପଛରେ କୌଣସି ବଡ଼ କାରଣ ନଥିବ, ତେବେ ସେ କାମ କରିବାକୁ ଆପଣ ଟାଳିଥାନ୍ତି। ଚତୁର୍ଥ କାରଣ, ଯଦି ଆମକୁ କୌଣସି କାମ କରିବାର ଫଳ ତୁରନ୍ତ ମିଳିଯାଏ, ତେବେ ସେ କାମ କରିବାକୁ ଆମେ ଅଧିକ ଉତ୍ସାହିତ ହେଇଥାଉ। କିନ୍ତୁ ଯଦି ସେ କାମର ଫଳ ଯଦି ଲମ୍ବା ସମୟ ପରେ ମିଳେ, ତେବେ ତାହାକୁ ଟାଳିବାକୁ ଚେଷ୍ଟା କରୁ। ପଞ୍ଚମ କାରଣ, ଅସଫଳତାର ଡର। ଯେଉଁ କାମରେ ଆପଣଙ୍କର ଫେଲ୍ ହେବାର ଚାନ୍ସ ଅଧିକ ଥାଏ, ସେ କାମକୁ ଆପଣ ଟାଳିବାକୁ ଚେଷ୍ଟା କରିଥାନ୍ତି। ତେବେ ପ୍ରଶ୍ନ ଏହା ଉଠିଥାଏ କି କାମକୁ ଟାଳିବାର ଏହି ଅଭ୍ୟାସକୁ କେମିତି ବଞ୍ଚାଯାଇପାରିବ? ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି କାମ କରିବା ଦ୍ୱାରା ଏଇ ଚାରୋଟି ଜିନିଷ ମିଳୁଛି, ତେବେ ଆପଣ ସେ କାମକୁ କେମିତି ହେଲେ ବି କରିବେ। ପ୍ରଥମତଃ, ମନ ଚାହୁଁଥିବା ପରିଣାମ। ଦ୍ୱିତୀୟତଃ, ସଫଳ ହେବାର ସମ୍ଭାବନା। ତୃତୀୟତଃ, ବର୍ତ୍ତମାନ ଯାହା ଲାଭ ମିଳୁଛି, କାମ କରିସାରିବା ପରେ ଅଧିକ ଲାଭ ମିଳିବ। ଆଉ ଚତୁର୍ଥରେ ହେଲା କାମର ଫଳ ସଙ୍ଗେ ସଙ୍ଗେ ମିଳିବା। ଏବେ ଜାଣିବା ସଲ୍ୟୁସନ୍ ବିଷୟରେ। ଗୋଟିଏ ପେନ୍ ଆଉ ପେପର ନିଅନ୍ତୁ, ନିଜକୁ ପଚାରନ୍ତୁ ଆଉ ଲେଖନ୍ତୁ କି ମୁଁ କାମକୁ କ'ଣ ପାଇଁ ଟାଳୁଛି। ଏମିତି କଲେ ଆପଣଙ୍କୁ କାରଣ ଜଣାପଡ଼ିବ ଏବଂ କାରଣ ଜଣାପଡ଼ିବା ପରେ ଆପଣଙ୍କର ଅଧା ସମୟ ଏଇଠାରେ ଶେଷ। ଯେମିତିକି ଆପଣ ଜଣେ ଅଫିସର କାମ କରୁଥିବା ବ୍ୟକ୍ତି, ଆଉ ଆପଣ କାମକୁ ଏଇଥିପାଇଁ ଟାଳୁଛନ୍ତି କାରଣ ଆପଣଙ୍କ କାମକୁ ନେଇ ଆପଣଙ୍କ ଭିତରେ ମୋଟିଭେସନ୍ ନାହିଁ, କିମ୍ବା ଆପଣ ଏହା ଭାବୁଛନ୍ତି ମୁଁ କ'ଣ ଏତେ ବଡ଼ କାମଟା କରୁଛି, କମ୍ପାନୀର କାମ ତ ମୋ ବିନା ବି ହେଇପାରିବ। ତ କାଗଜରେ ଲେଖନ୍ତୁ, ଆପଣଙ୍କୁ ଜବ୍ରୁ ବାହାର କରିଦିଆଯାଉଛି ଆଉ ଆପଣଙ୍କ ପାଖରେ ଜବ୍ ନାହିଁ, କେତେ ଅସୁବିଧାର ସମ୍ମୁଖୀନ ହେବେ ଆପଣ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ପାଠପଢ଼ାକୁ କେବଳ ଏଇଥିପାଇଁ ଟାଳନ୍ତି କାରଣ ଆପଣ ପାଠପଢ଼ାରେ କିଛି ଭଲ କରିପାରନ୍ତି ନାହିଁ, ତ ଆପଣ କିଛି ଏଭଳି କାମ କରନ୍ତୁ ଯେଉଁଥିରେ ଆପଣଙ୍କ କନଫିଡେନ୍ସ ରହିଥିବ, ତ ଆପଣ ବହୁତ ଭଲ କରିପାରିବେ, ନିଜ ନାମକୁ ଉଜ୍ଜଳ କରିପାରିବେ। ଯଦି ଆପଣ କୌଣସି ବଡ଼ ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି ଆଉ ଏହାର ରିୱାର୍ଡ଼ ଆପଣଙ୍କୁ 1-2 ବର୍ଷ ପରେ ମିଳିବାର ଅଛି, ତେବେ ଆପଣ କାମକୁ ଛୋଟ ଛୋଟ ଭାଗରେ ବିଭକ୍ତ କରନ୍ତୁ। ପ୍ରତ୍ୟେକ ଭାଗକୁ କମ୍ପ୍ଲିଟ୍ କରିବା ପରେ ନିଜକୁ ରିୱାର୍ଡ଼ ଦିଅନ୍ତୁ। ଏହାଦ୍ୱାରା ଆପଣ କରୁଥିବା କାମ ପ୍ରତି ସବୁବେଳେ ମୋଟିଭେଟ୍ ହେଇ ରହିବେ। ଯଦି ଆପଣ କାମକୁ କେବଳ ଏଇଥିପାଇଁ ଟାଳୁଛନ୍ତି କିମ୍ବା କୌଣସି ବଡ଼ ଡିସିସନ୍ କେବଳ ଏଇଥିପାଇଁ ନେଇପାରୁନାହାନ୍ତି କି ଏହି କାମରେ ଆପଣ ଫେଲ୍ ହେଇଯିବେ କିମ୍ବା ଅସଫଳ ହେଇଯିବେ, ତ ଆପଣଙ୍କୁ ଗୋଟିଏ କଥା ସବୁବେଳେ ମନେ ରଖିବାକୁ ପଡ଼ିବ, ଯଦି ଆପଣ ଆଜି ଚେଷ୍ଟା କରୁନାହାନ୍ତି ତେବେ ଜୀବନରେ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଗୋଟିଏ ପଶ୍ଚାତାପ ରହିଯିବ, କାଶ ମୁଁ ଚେଷ୍ଟା କରିଥାନ୍ତି। ଆଉ ଅସଫଳ ହେବାର ଯେଉଁ ଡର, ପ୍ରକୃତରେ ଏହା ଆମ ଭିତରେ ଥିବା ଗର୍ବ ଆଉ ଅହଙ୍କାରର ରୂପ, ଯିଏ ଆମକୁ ଡରାଇଥାଏ। ଯଦି ଅସଫଳ ହେଇଗଲି ତ ଲୋକେ କ'ଣ କହିବେ, ଲୋକେ ଆମ ଉପରେ ହସିବେ, ଆମର ମଜାକ ଉଡ଼ାଇବେ। ଆପଣ ବିଶ୍ୱାସ କରନ୍ତୁ, ଆମର ଏଇ ଗର୍ବ ଅହଙ୍କାର ଦୁନିଆର ସବୁଠାରୁ ଅଦରକାରୀ ଜିନିଷ। ପ୍ରୟାସ କରି ଅସଫଳ ହେଇଯିବା ହୁଏତ କିଛି ଦିନ ପାଇଁ ଆପଣଙ୍କୁ ରିଗ୍ରେଟ୍ ଫିଲ୍ କରିପାରେ, କିନ୍ତୁ ଅସଫଳ ହେବାର ଡରରେ ଚେଷ୍ଟା ନ କରିବା ଆପଣଙ୍କୁ ଜୀବନରେ ପଶ୍ଚାତାପ ଆଉ ଗ୍ଲାନିର ପାହାଡ଼ରେ ଠିଆ କରିଦେବ। ତେଣୁ ଅସଫଳ ହେବା ପାଇଁ ଡର ନାହିଁ। ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.